ରାଜକିଶୋର ବାଲେଶ୍ୱର ଯୋଡ଼ି ହେଉଛନ୍ତି। ରାଜକିଶୋର, ବାଲେଶ୍ୱରରେ କ'ଣ ଦେଖୁଛନ୍ତି, ପ୍ରତିକ୍ରିୟା ମିଳୁଛି? କାରଣ ଯେତେବେଳେ ଲକଡାଉନ ବଢ଼ାଯାଉଛି, ଆଂଶିକ ଲକଡାଉନ କ୍ୟାଟେଗୋରୀ ଏ ଆଉ ବି ରେ ବିଭକ୍ତ କରାଯାଉଛି, ଲୋକମାନେ ଆକୁ ନେଇ କ'ଣ ଭାବୁଛନ୍ତି, କ'ଣ ରିଆକ୍ସନ ଦେଉଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଟିକେ 10%ରୁ ପ୍ରାୟ 10%ରୁ ଅଧିକ ରହିଛି, ତେଣୁ ଯେଉଁ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଖୋଲା ଥିଲା, ଟିକେ କୋହଳ ଥିଲା, ସେତେବେଳେ ଲୋକମାନେ ବ୍ୟବସାୟ କରୁଥିଲେ, ଲୋକମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରୁଥିଲେ। ତାକୁ ଆଉ ଟିକେ କୋହଳ କରାଯାଇଛି ଏବଂ ତାକୁ ଯେତେବେଳେ ଗୋଟାଏ ପର୍ଯ୍ୟନ୍ତ, ଦିନ ଗୋଟାଏ ପର୍ଯ୍ୟନ୍ତ, ସକାଳ 6ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ତାକୁ କୋହଳ କରିଦିଆଯାଇଛି। ତେଣୁ ଇଏ ଟିକେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବେ ବାଲେଶ୍ୱରବାସୀଙ୍କ ପାଇଁ। ଏବଂ ତା ସହିତ ଆଉ କିଛି କଥା ମଧ୍ୟ ରଖାଯାଇଛି, ଯେମିତିକି ମିଠା ଦୋକାନ ଗୁଡ଼ିକ ଖୋଲିବ। ଯେଉଁଗୁଡ଼ିକ ମିଠା ଦୋକାନ ଗୁଡ଼ିକ ବନ୍ଦ ହେଇଯାଇଥିଲା, ବିଶେଷ କରି କ୍ଷୀର ବ୍ୟବସାୟୀମାନେ ସେମାନେ ପ୍ରଭାବିତ ହେଉଥିଲେ, ମିଠା ବ୍ୟବସାୟୀମାନେ ପ୍ରଭାବିତ ହେଉଥିଲେ ଏବଂ ଲୋକମାନେ ମଧ୍ୟ ମିଠା ଖାଇବାରୁ ବଞ୍ଚିତ ହେଉଥିଲେ, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ବାଲେଶ୍ୱର ସହରରେ ବା ଜିଲ୍ଲାରେ ବି ମଧ୍ୟ ଉଠା ଦୋକାନୀଙ୍କ ସଂଖ୍ୟା ବହୁତ ଅଧିକ ଥାଏ। ବିଶେଷ କରି ସେ ଉଠା ଦୋକାନୀମାନେ ଯେଉଁମାନେ କି ଦୈନିକ ଟିକେ ବିକ୍ରି କରିକି ଦୁଇ ପଇସା ନେଇକି ତାଙ୍କ ପରିବାର ଚଳାନ୍ତି, ସେଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଗଲା, କିନ୍ତୁ କଟକଣା ଭିତରେ ଖୋଲିବା ପାଇଁ ଅନୁମତି ଦିଆଗଲା। ସେମାନେ ଖୋଲିବେ ସତ, କିନ୍ତୁ ସେଠି ଖାଇବା ପାଇଁ ଦିଆଯାଇପାରିବ ନାହିଁ, ସେମାନେ ପାର୍ସଲ ଦେଇପାରିବେ। ଇଏ ଗୋଟେ ଭଲ ସୂଚନା, ଯେହେତୁ ସଂକ୍ରମଣର ହାର ଟିକେ ଅଧିକ ରହିଛି, ବି କ୍ୟାଟେଗୋରୀରେ ଆସୁଛି ବାଲେଶ୍ୱର ଜିଲ୍ଲା, ଯେହେତୁ ବି କ୍ୟାଟେଗୋରୀରେ ଆସୁଛି, ତେଣୁ ଇଏ ଗୋଟେ ସଂକ୍ରମଣ ସଂଖ୍ୟା ଯେହେତୁ ଅଧିକ ରହୁଛି, ତେଣୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଏକ ଭଲ ନିଷ୍ପତ୍ତି ବୋଲି ଲୋକମାନଙ୍କର ମତ ରହୁଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ଯେଉଁଗୁଡ଼ିକ ବନ୍ଦ ରହିଲା, ବିଶେଷ କରି ମଲ୍, ଜିମ୍, ସିନେମା ହଲ୍, ସେଲୁନ୍, ଯାତ୍ରା ଏବଂ ଯେଉଁ ସୁଟିଂ, ଇନଡୋର୍ କିମ୍ବା ଆଉଟଡୋର୍ ସୁଟିଂ, ଏଗୁଡ଼ିକ ମଧ୍ୟ ବନ୍ଦ ରହିଛି, ତାକୁ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁ ଗୋଟାକ ପର୍ଯ୍ୟନ୍ତ ଖୋଲା ରହିଲା, ଏ ଯେଉଁ 14 ଦିନ ଭିତରେ ଗୋଟାକ ପର୍ଯ୍ୟନ୍ତ ଖୋଲା ରହିଲା, ସେଥିରେ ମଧ୍ୟ କୁହାଯାଇଛି ଯେ କୋହଳ ରହିଲେ ମଧ୍ୟ କଟକଣା ନିଶ୍ଚିତ ଭାବେ ରହିବ, ମୁହଁରେ ମାସ୍କ ସମସ୍ତଙ୍କର ବାଧ୍ୟତାମୂଳକ ଏବଂ ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ। ଦୋକାନୀମାନେ ଯେଉଁ ଦୋକାନ ଖୋଲିବେ, ସେଥିରେ ସେମାନେ ସାମାଜିକ ଦୂରତାକୁ ନିଶ୍ଚିତ କରିବେ। ଯଦି ନ କରିବେ ତାହେଲେ ମ୍ୟୁନିସିପାଲିଟି ଅଥରିଟି, ଜିଲ୍ଲାପାଳ, ତହସିଲଦାର ଏମାନେ ନିଶ୍ଚିତ ଭାବେ ତାକୁ ନିଶ୍ଚିତ କରିବା ପାଇଁ ତା ଫାଇନ୍ ମଧ୍ୟ ଲଗାଇ ପାରିବେ ଏବଂ ଦୋକାନ ମଧ୍ୟ ସିଲ୍ କରାଯାଇପାରିବ। ଆଉ ଗୋଟିଏ କଥା ମଧ୍ୟ ସେଥିରେ କୁହାଯାଇଛି, ଯଦି ସେମାନେ ଲୋକଙ୍କ ଭିଡ଼ ବା ଗ୍ରାହକଙ୍କ ସଂଖ୍ୟା ଯଦି ବଢ଼ୁଛି, ତାହେଲେ ସେମାନେ ବାହାରେ ଅପେକ୍ଷା କରିବା ପାଇଁ କହିବେ, ଗ୍ରାହକମାନଙ୍କୁ ବାହାରେ ଅପେକ୍ଷା କରିବା ପାଇଁ କୁହାଯିବ ଏବଂ ସେମାନେ ଯେମିତି ସାମାଜିକ ଦୂରତା ସହିତ ଅପେକ୍ଷା କରିବେ। ଯଦି ତା ନ କରନ୍ତି ତାହେଲେ ସେ ଦୋକାନୀକୁ ଦାୟୀ କରାଯିବ ଏବଂ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଏବଂ ଦେଖନ୍ତୁ, ମୋଟାମୋଟି ଭାବେ ଦେଖିଲେ ସକାଳ 6ରୁ ଦିନ 1 ଏବଂ ତାପରେ ମଧ୍ୟ ଯେଉଁ ନାଇଟ୍ କର୍ଫ୍ୟୁ ରହୁଛି ଏବଂ ତା ସହିତ ଆପଣ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହୁଛି, ଲକଡାଉନ୍ ମଧ୍ୟ, ଲକଡାଉନ୍ ଭିତରେ ସଟ୍ଡାଉନ୍ ମଧ୍ୟ, ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ରହୁଛି। ତେଣୁ ଲୋକମାନେ ବାରମ୍ବାର କୁହାଯାଉଛି ଯେ ଲୋକମାନେ କୌଣସି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯେହେତୁ ପଶ୍ଚିମବଙ୍ଗ ଆମ ପାଖରେ ରହିଛି, ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ ରହିଛି, ସେପଟେ ଯେଉଁ ଥିଲା ଗେଟ୍ ଥିଲା, ଆନ୍ତରାଜ୍ୟ ଗେଟ୍ ଥିଲା, ତନକୀ ଫାଟକ ଥିଲା, ସେ ଟୋଲ୍ ଗେଟ୍ ପାଖରେ ତାକୁ ମଧ୍ୟ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଗୁଡ଼ିକ ପଶ୍ଚିମ ଓଡ଼ିଶା ଯେଉଁମାନେ ଏ କ୍ୟାଟେଗୋରୀ ରହିଲେ, ସେଠି ଯେହେତୁ ଉଠେଇ ଦିଆଗଲା ସେ କଟକଣା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ସେ ସୀମାନ୍ତ ଯେଉଁଠି ଜଳେଶ୍ୱରରେ ଆପଣ ଦେଖନ୍ତୁ, ଲଖନାଥ ପାଖରେ ଦେଖନ୍ତୁ, ସେ ଗେଟ୍ ମଧ୍ୟ ରହିବ ଏବଂ ସେଠି ମଧ୍ୟ ଯାଞ୍ଚ କଡ଼ାକଡ଼ି ରହିବ ଏବଂ ଉଦୟପୁର ପାଖରେ ମଧ୍ୟ, ଉଦୟପୁରରେ ମଧ୍ୟ ଯାଞ୍ଚ କଡ଼ାକଡ଼ି ରହିବ। ଇଏ ଦୁଇଟି ଯେଉଁ ସୀମାନ୍ତ, ଆନ୍ତଃରାଜ୍ୟ ସୀମାନ୍ତ ଗେଟ୍ ରହିଛି, ସେ ମଧ୍ୟ କଡ଼ାକଡ଼ି ରହିବ। ଆଉ ଯାତ୍ରୀ ସେବା ବାଲେଶ୍ୱର ଭିତରେ ଯେଉଁ ବସ୍ ଗୁଡ଼ିକ ଚାଲୁଥିଲା, ବିଭିନ୍ନ ଜାଗାକୁ ଯାଉଥିଲା ଏବଂ ବାଲେଶ୍ୱର ବାହାରକୁ ମଧ୍ୟ ଯାଉଥିଲା, ବିଶେଷ କରି ବାଲେଶ୍ୱର ପଶ୍ଚିମବଙ୍ଗ ଯାଉଥିଲା, ସେ ତ ବନ୍ଦ ରହିଛି ସବୁଗୁଡ଼ିକ, ସେ ମଧ୍ୟ କଟକଣା ଭିତରେ ରହିଲା ଏବଂ ସେ ମଧ୍ୟ ଯାତ୍ରୀ ସେବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କୌଣସି ପ୍ରକାର ଯାତ୍ରୀ ସେବା କରାଯାଇପାରିବ ନାହିଁ। କେବଳ ଜରୁରୀ କାମ ଥିଲେ ଲୋକମାନେ ସ୍ୱତନ୍ତ୍ର ଭାବେ ଅନୁମତି ନେଇକରି ଯା ଆସ କରିପାରିବେ, କିନ୍ତୁ କୌଣସି ପ୍ରକାର ସେମାନଙ୍କୁ ଛଡ଼ାଯିବ ନାହିଁ। ଆଉ ପଶ୍ଚିମବଙ୍ଗରୁ ଯେଉଁମାନେ ଓଡ଼ିଶା ଭିତରକୁ ଆସୁଛନ୍ତି,
ମୋଟାମୋଟି ଭାବେ ରାଜକିଶୋର, ଲୋକମାନେ ୟାକୁ ସ୍ୱାଗତ କରିଛନ୍ତି, କାରଣ ଆବଶ୍ୟକତା ମଧ୍ୟ ରହିଛି। ଏବେ ମଧ୍ୟ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା କମି ନାହିଁ, ତେଣୁ ଏ ସବୁ ନିୟମକୁ ସେମାନେ ମାନିବେ।